ମାତ୍ର 3500 ଟଙ୍କାରେ ଆପଣ କିଣିପାରିବେ ଏକ ଏଲଇଡି ଟିଭି, ଯାହାକି ଫ୍ଲିପକାର୍ଟରେ ଆସିଗଲା ବିଗ୍ ଦିୱାଲି ସେଲ୍। ତେବେ ଫ୍ଲିପକାର୍ଟରେ ଏବେ ଏକ ଅଫର ଚାଲୁଛି, ଯେଉଁଥିରେ ଆପଣଙ୍କୁ ଶସ୍ତାରେ ମଧ୍ୟ ଜିନିଷ ମିଳିବ। କେମିତି କିଣିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ତ ଏଥିପାଇଁ ଆପଣ ଫ୍ଲିପକାର୍ଟ ଓପନ କରନ୍ତୁ। ଦେଖିବେ, ଉପରେ ଆପଣ ଏମିତି ସ୍ଲାଇଡ୍ କରିବେ, ବିଗ୍ ଦିୱାଲି ସେଲ୍ ଲେଖା ହେଇଛି। 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏ ଅଫର ରହିଛି, ଯାହାକି ଆପଣ ଏଠି ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ଆପଣଙ୍କୁ ବହୁତ ସାରା ଡିସକାଉଣ୍ଟରେ ଦେଖିବାକୁ ମିଳୁଛି, ମୋବାଇଲ ଠାରୁ ଆରମ୍ଭ କରିକି ବହୁତ ସାରା ଜିନିଷ। ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟିଭି ଦେଖେଇବି। ଆପଣ ଉପରେ ସର୍ଚ୍ଚରେ ଟିଭି ଲେଖିକି ସର୍ଚ୍ଚ କରିଦେବେ। ଆପଣଙ୍କୁ ଦେଖନ୍ତୁ, ବହୁତ ଗୁଡ଼ିଏ ଟିଭି ପଳେଇ ଆସିବ। ଉପରେ ଦେଖନ୍ତୁ, ସର୍ଟ ଲେଖା ହେଇଛି, ସର୍ଟରେ କ୍ଲିକ୍ କରିକି ତଳେ ଦେଖନ୍ତୁ, ଆପଣ ଲୋ ଟୁ ହାଇ, ମାନେ ଆପଣ କମ୍ ପ୍ରାଇସରୁ ଅଧିକ ପ୍ରାଇସ୍ ପର୍ଯ୍ୟନ୍ତ ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, 3459 ଟଙ୍କା ମଧ୍ୟ ଦେଖାଇଦେଲା ଗୋଟିଏ ଟିଭି। ପ୍ଲସ୍ ଆ ଛଡ଼ା ଆହୁରି ଦେଖନ୍ତୁ ଅଲଗା 4199, 4890। ତେବେ ଇଏ ମଧ୍ୟ ଅଫିସିଆଲ ଫ୍ଲିପକାର୍ଟ, ଏହା କୌଣସି ଫେକ୍ ନୁହେଁ। ଆପଣ ଯଦି କିଣିବା ପାଇଁ ଚାହିଁବେ, ଏଇ ପ୍ରାଇସ୍ ଦେଇକି ମଧ୍ୟ କିଣିପାରିବେ। ମାନେ 3500 ଟଙ୍କା ଠାରୁ ଷ୍ଟାର୍ଟ ହେଉଛି, ଆହୁରି ମଧ୍ୟ ଅଲଗା ଅଲଗା ଦାମରେ ମଧ୍ୟ ଆପଣଙ୍କୁ ଅଲଗା ଅଲଗା ପ୍ରାଇସରେ ଟିଭି ମିଳିଯିବ। ଇଏ ଦେଖନ୍ତୁ, ଆପଣଙ୍କୁ କୋଡାକ କମ୍ପାନୀର 6000 ଟଙ୍କାରେ ମଧ୍ୟ ଇଏ ବି ଟିଭି ମିଳୁଛି। ତେବେ ଆହୁରି ମଧ୍ୟ ଅଲଗା ଅଲଗା କମ୍ପାନୀ ଅନୁସାରେ ଅଲଗା ଅଲଗା ରେଟ୍ ମଧ୍ୟ ରହିଛି। ତେବେ ଇଏ ତ ରହିଛି ଟିଭି। ଯଦି ଆମେ ବ୍ୟାକ୍ କଲି, ମୁଁ ଆପଣଙ୍କୁ ଦେଖାଇ ଦଉଛି ମୋବାଇଲ। ମୋବାଇଲରେ ବି ଦେଖନ୍ତୁ, ବଢିଆ ପ୍ରାଇସ୍ ରହିଛି। ଆଇଫୋନ 15ରେ ଦେଖନ୍ତୁ, 51,000 ଟଙ୍କା। ପ୍ଲସ୍ ଆପଣଙ୍କୁ ସାମସଙ୍ଗର F14 9499 ଟଙ୍କା। ସାମସଙ୍ଗର S24 plus ଆପଣଙ୍କୁ ରହିଛି 65,000 ଟଙ୍କା। ଭିଭୋର T3 pro 22,000 ଟଙ୍କା। ତେବେ ଆପଣଙ୍କୁ ଏଠି ଦାମିକା ଠାରୁ ଆରମ୍ଭ କରିକି କମ୍ ଦାମିକା ପର୍ଯ୍ୟନ୍ତ ବଢିଆ ବଢିଆ ଫୋନ୍ ମଧ୍ୟ ସେଲ୍ ରହିଛି, ଯାହାକି ଫ୍ଲିପକାର୍ଟରେ ଷ୍ଟାର୍ଟ ହେଇଗଲା ବିଗ୍ ଦିୱାଲି ସେଲ୍ 31 ତାରିଖ ପର୍ଯ୍ୟନ୍ତ। ଆପଣ ଯାହା ବି କିଛି କିଣିବା ପାଇଁ ଚାହିଁବେ, ବଢିଆ କମ୍ ପ୍ରାଇସରେ ମଧ୍ୟ କିଣିପାରିବେ। ଯଦି ଆପଣ ପୂର୍ବରୁ ଆସିଥିଲା ବିଗ୍ ବିଲିୟନ ସେଲ୍, ସେ ସେଲ୍ରେ ଯିଏ କିଛି ନ କିଣି ପାରିଛି, ଏଇ ଫୋନରେ ମଧ୍ୟ, ମାନେ ଏଇ ସେଲ୍ରେ ବି ଆପଣ କିଣିପାରିବେ। ତେବେ ଆପଣମାନେ ଫ୍ଲିପକାର୍ଟରୁ କିଛି କିଣାକିଣି କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।